ପ୍ରିୟ ଛାତ୍ରଛାତ୍ରୀଗଣ, ଆମ ଶରୀର ଅନେକ ଗୁଡ଼ିଏ ତନ୍ତ୍ରକୁ ନେଇ ଗଠିତ। ଏଇ ତନ୍ତ୍ରମାନଙ୍କ ମଧ୍ୟରୁ ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ୍ ଅନ୍ୟତମ। ଏଇ ଯେଉଁ ସ୍ନାୟୁତନ୍ତ୍ର, ଏହା ସ୍ନାୟୁକୋଷ ବା ନ୍ୟୁରନ୍ମାନଙ୍କୁ ନେଇ ଗଠିତ। ଏଇ ନ୍ୟୁରନ୍ ବା ସ୍ନାୟୁକୋଷ ହେଉଛି ସ୍ନାୟୁତନ୍ତ୍ରର ଗଠନାତ୍ମକ ଓ କ୍ରିୟାତ୍ମକ ଏକକ। ଆମ ଶରୀର ଭିତରେ ଯେତେ ପ୍ରକାର କୋଷ ଅଛି, ସବୁ କୋଷମାନଙ୍କ ମଧ୍ୟରୁ ସ୍ନାୟୁକୋଷ ହେଉଛି ସବୁଠାରୁ ଦୀର୍ଘତମ। ଗୋଟିଏ ସ୍ନାୟୁ ପଛକୁ ଆଉ ଗୋଟିଏ ସ୍ନାୟୁ ଖଞ୍ଜି ହୋଇ ସ୍ନାୟୁ ତିଆରି କରନ୍ତି ଏବଂ ଏହି ସ୍ନାୟୁ ଆମ ଶରୀର ସାରା ତାର ଭଳି ବିଛେଇ ହୋଇ ରହିଛି। ଦେଖ ପିଲେ, ଏ ସ୍ନାୟୁକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। ଗୋଟା ହେଉଛି ସଂଜ୍ଞାବହ ବା ସେନ୍ସୋରି ସ୍ନାୟୁ, ଆଉ ଗୋଟା ହେଉଛି ଆଜ୍ଞାବହ ବା ମୋଟର ସ୍ନାୟୁ। ଏଇ ସଂଜ୍ଞାବହ ସ୍ନାୟୁ କହିଲେ ଆମେ ଆମ ଶରୀରରେ ଥିବା ଯେଉଁ ଗ୍ରାହୀ ଅଙ୍ଗ ସବୁ ଅଛନ୍ତି, ଯେଉଁମାନେ କି ସମ୍ବେଦନା ଗ୍ରହଣ କରନ୍ତି, ଆଖି, ନାକ, କାନ, ଜିଭ, ଚର୍ମ, ଏହି ଅଙ୍ଗରୁ ଯେଉଁ ସ୍ନାୟୁ ଗୁଡ଼ିକ ଆବେଗ ସଂଗ୍ରହ କରି ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡକୁ ପଠାଉଛନ୍ତି, ତାଙ୍କୁ ଆମେ କହିବା ସଂଜ୍ଞାବହ ସ୍ନାୟୁ। ସେହିପରି ଯେଉଁ ସ୍ନାୟୁ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ଆଦେଶ ଆଣି ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଛନ୍ତି, ତାଙ୍କୁ କହନ୍ତି ଆଜ୍ଞାବହ ବା ମୋଟର ସ୍ନାୟୁ। ବର୍ତ୍ତମାନ ଆମେ ଦେଖିବା ଏଇ ସ୍ନାୟୁକୋଷର ଗଠନ କିପରି। ଦେଖ ଏଇଠି ପିଲେ, ସ୍ନାୟୁକୋଷକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରି ପଢ଼ିପାରିବା। ଏଇ ଯେଉଁ ଚିତ୍ରକୁ ଲକ୍ଷ୍ୟ କର, ଏଇଟା ହେଉଛି କୋଷପିଣ୍ଡ, ଏଇଟା ହେଉଛି ଡେଣ୍ଡ୍ରାଇଟ୍, ଏଇଟା ହେଉଛି ଆକ୍ସନ୍। ଏଇ ଯେଉଁ କୋଷପିଣ୍ଡ ଏଠି ପିଲା ଦେଖୁଛ, ଏହାର ଆକାର କିପରି? ଗୋଟେ ଅଣ୍ଡାକାର ବା ଗୋଲାକାର ଭଳି ଦେଖାଯାଉଛି, ତାକୁ ଆମେ କହୁଛେ କୋଷପିଣ୍ଡ ବା ସେଲ୍ ବଡି। ଆ ଭିତରେ ଏଇଟା ଲକ୍ଷ୍ୟ କର, ଏଇଟା ହେଉଛି ନେଷ୍ଟି। ଆଉ ଆ ଭିତରେ ଏଇ ଯେଉଁ ପ୍ରରସ ଅଛି, ତାକୁ କହନ୍ତି ସ୍ନାୟୁ ପ୍ରରସ ବା ନ୍ୟୁରୋପ୍ଲାଜମ୍। ଏହା ଭିତରେ ଲକ୍ଷ୍ୟ କର, ଅନେକ ଗୁଡ଼ିଏ ଟିକଟିକି ଦାନା ଭଳିଆ ଦେଖାଯାଉଛି, ତାକୁ କହନ୍ତି ନିସିଲ କଣିକା ବା ନିସିଲ ଗ୍ରାନ୍ୟୁଲ୍ସ। ଏଇଟା ପିଲା ଲକ୍ଷ୍ୟ କର, ଏଇଟା ହେଉଛି ଡେଣ୍ଡ୍ରାଇଟ୍। ଦେଖ, ଏଇଟା କୋଷପିଣ୍ଡରୁ ସବୁ ବାହାରିକିରି ସରୁ ସରୁ ଆକାରରେ ଶାଖାୟିତ ତନ୍ତୁ ଗୁଡ଼ିକ ଅଟନ୍ତି। ଏହାଦ୍ୱାରା ସ୍ନାୟୁକୋଷ ସମ୍ବେଦନ ଗ୍ରହଣ କରିଥାଏ। ତାପରେ ଦେଖ ପିଲେ, ଏଇ ଯେଉଁ ସେଲ୍ ବଡି ବା କୋଷପିଣ୍ଡ ଦେଖୁଛ, ସେ କୋଷପିଣ୍ଡରୁ ଯେଉଁ ଦୀର୍ଘ ପ୍ରବର୍ଦ୍ଧଟା ଏଇଠୁ ବାହାରିଛି, ଯେଉଁ ସ୍ଥାନ ବାହାରିଛି ଦେଖୁଛ, ସେ ସ୍ଥାନକୁ କହନ୍ତି ଆକ୍ସନ୍ ହିଲକା। ଏଇ ଆକ୍ସନ୍ ହିଲକାରୁ ବାହାରିଛି ଆକ୍ସନ୍। ଗୋଟେ କଥା ଏଇଠି ମୁଁ କହି ରଖେ ପିଲେ, ଆମେ ସ୍ନାୟୁକୋଷକୁ ପୁଣି ଦୁଇ ଭାଗରେ ବ୍ୟକ୍ତ କରିପାରିବା। ଗୋଟାଟା ସ୍ନାୟୁକୋଷର ମାଇଲିନ୍ କଭର ବା ମାଇଲିନ୍ ଆବରଣ ଥାଏ, ଆଉ ଗୋଟେ ସ୍ନାୟୁକୋଷର ମାଇଲିନ୍ ଆବରଣ ବା ମାଇଲିନ୍ ନଥାଏ। ଯଦି ଏହା ମାଇଲିନ୍ ଯୁକ୍ତ ହୋଇଥାଏ, ତାହେଲେ ଲକ୍ଷ୍ୟ କର ପିଲେ, ଏଇଟା ଯେଉଁ ମୁଁ ଏଇଠି ଦେଖାଉଛି ଯେଉଁ ସ୍ନାୟୁକୋଷଟା, ଏଇଟା ହେଉଛି ମାଇଲିନ୍ ଯୁକ୍ତ। ଦେଖ, ଆକ୍ସନର ମଝିରେ ମଝିରେ ଏଇ ଯେଉଁ ଦେଖାହେଉଛି ଗଣ୍ଠି ଭଳି, ତାକୁ କହନ୍ତି ରାନଭିୟର ଗଣ୍ଠି ବା ରାନଭିୟର ନୋଡ। ଆକ୍ସନର ମଝିରେ ଏଇ ଯେଉଁ କୋଷ ଜୀବକ ଅଛି ଦେଖୁଛ ଏଇଟା ପିଲେ, ସେ କୋଷ ଜୀବକକୁ କହନ୍ତି ଆକ୍ସୋପ୍ଲାଜମ। ଆଉ କୋଷ ଜୀବକ ଚାରିକଡ଼ ଯାକ ଏଇ ଯେଉଁ ଦେଖୁଛ ଯେଉଁ ଝିଲିଟା ଅଛି, ତାକୁ କହନ୍ତି ଆକ୍ସୋଲେମା। ଆକ୍ସନର ଶେଷ ଭାଗକୁ ଲକ୍ଷ୍ୟ କର, ତାହା କିଛି ଅଂଶରେ ବିଭାଜିତ ହୋଇ ଅନ୍ତିମ ଡେଣ୍ଡ୍ରିଆ ବା ଟେଲୋଡେଣ୍ଡ୍ରିଆ ସୃଷ୍ଟି କରିଛନ୍ତି ଏବଂ।
ଏବଂ ଦେଖ ପିଲେ, ଏ ଟେଲୋଡେଣ୍ଡ୍ରିଆ ଶେଷରେ ସ୍ଫୀତ ହୋଇ କିଛି ଏଣ୍ଡ ନବରେ ପରିଣତ ହେଇଛି। ଏଣ୍ଡ ନବ ମାନେ ଏଇଟା ହେଉଛି ଲାଷ୍ଟ ଏମିତି ଗୋଲାକାର ଯେଉଁ ନବ ଗୁଡ଼ା ଅଛି। ଏଇ ଏଣ୍ଡ ନବ ଭିତରେ ଦେଖ, ଏଗୁଡ଼ିକ ପିଲା, ଏଗୁଡ଼ିକ ହେଉଛନ୍ତି ସିନାପ୍ଟିକ୍ ଭେସିକେଲ। ଯେତେବେଳେ ଡେଣ୍ଡ୍ରାଇଟ୍ ଦ୍ୱାରା ଆବେଗ ଗ୍ରହଣ ହୁଏ, ତାହା ସେଲ୍ ବଡି ଦେଇ, ଆକ୍ସନ୍ ଦେଇ, ଅନ୍ତିମ ଡେଣ୍ଡ୍ରିଆ ଦେଇ ଶେଷରେ ପହଞ୍ଚେ ସିନାପ୍ଟିକ୍ ଭେସିକିଲରେ। ଏବଂ ସେଇ ସିନାପ୍ଟିକ୍ ଭେସିକିଲରେ ବାର୍ତ୍ତା ପହଞ୍ଚିଲା, ଆବେଗ ପହଞ୍ଚିଲା ପରେ ସେଠି ଏସିଟିଲ୍ କୋଲିନ୍ ନାମକ ଗୋଟା ସ୍ନାୟୁବିକ ସଞ୍ଚାରକ ବା ନ୍ୟୁରୋ ଟ୍ରାନ୍ସମିଟର କ୍ଷରଣ ହୁଏ, ଯାହାକି ପରବର୍ତ୍ତୀ ସ୍ନାୟୁ ଯିଏକି ତା ପଛକୁ ଥାଏ, ପରବର୍ତ୍ତୀ ସ୍ନାୟୁର ଡେଣ୍ଡ୍ରାଇଟ୍ ଲାଗିଛି ତା ସାଙ୍ଗକୁ, ଡେଣ୍ଡ୍ରାଇଟ୍ରେ, ପରବର୍ତ୍ତୀ ସ୍ନାୟୁର ଡେଣ୍ଡ୍ରାଇଟ୍ରେ ଗୋଟେ ବୈଦ୍ୟୁତିକ ଆବେଗ ସୃଷ୍ଟି କରେ ଏଇ ଏସିଟିଲ୍ କୋଲିନ୍, ଏବଂ ଯାହାଫଳରେ କି ଆସୁଥିବା ଆବେଗ ବା ବାର୍ତ୍ତାଟି କ୍ରମଶଃ ଗୋଟିଏ ସ୍ନାୟୁରୁ ଆଉ ଗୋଟିଏ ସ୍ନାୟୁକୁ ଗତି କରି ତାହା ଯାଇ ମସ୍ତିଷ୍କରେ ପହଞ୍ଚେ ବା ସୁଷୁମ୍ନା କାଣ୍ଡରେ ପହଞ୍ଚେ। ସେହିପରି ଏହି ପ୍ରକ୍ରିୟାରେ ମଧ୍ୟ ମସ୍ତିଷ୍କରୁ ଆସୁଥିବା ଆଦେଶ ମଧ୍ୟ ଆମର ମସଲ୍ସ ପାଖରେ ବା ଗ୍ରନ୍ଥି ପାଖରେ ପହଞ୍ଚେ ଏବଂ ଏଇ ଯେଉଁ ବାର୍ତ୍ତା ଟ୍ରାନ୍ସଫର ହେଉଛି ବା ଯାଉଛି ସ୍ନାୟୁରୁ ସ୍ନାୟୁକୁ, ଏହା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଞ୍ଚରିତ ହେଉଛି। ଯେପରି ଇଲେକ୍ଟ୍ରିକ୍ କରେଣ୍ଟ ଯାଉଛି, ସେହିପରି ଏ ବାର୍ତ୍ତା ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ସଞ୍ଚରିତ ହୋଇ ଆମର ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡରେ ପହଞ୍ଚି ବା ଆମର ମସଲ୍ସ ବା ଗ୍ରନ୍ଥି ପାଖରେ ପହଞ୍ଚୁଛି। ତେଣୁ ଏ ଯେଉଁ ସ୍ନାୟୁ କଥା ମୁଁ କହିଲି ଏଇଠି, ଏହା ଉଭୟ ଆମର ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ସିଲାବସରେ ଅଛି। ତେଣୁ ଉଭୟ ଶ୍ରେଣୀର ପିଲା ଏହାକୁ ଦେଖିବ ଏବଂ ଏ ଯେଉଁ ସ୍ନାୟୁ ଚିତ୍ରଟା କରାଯାଇଛି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାର ଗୋଟିଏ ସାଇଡ଼ ଡାହାଣ କଡ଼ରେ ଗୋଟିଏ ଲାଇନ୍ ସରୁ ଗାର ପକାଇ ଏହାକୁ ଲାବଲିଂ କରିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷର। ଏବଂ ଲାବଲିଂ କଲାବେଳେ କୌଣସି ଲାବଲିଂ ଗାର ଯେମିତି କୌଣସି ଗାର କୌଣସି ଗାରକୁ କ୍ରସ୍ ନ କରେ, ଏଥିକୁ ଆମେ ଲକ୍ଷ୍ୟ ରଖିବା ଦରକାର, ଯାହାଫଳରେ କି ଆମର ଚିତ୍ରଟା ସୁନ୍ଦର ଦେଖାହେବ, ଲାବଲିଂଟା ସୁନ୍ଦର ଦେଖାହେବ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପାଠ ବିଷୟରେ ଆଲୋଚନା କରିବା। ତମେମାନେ ଏ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।